ସୁରେନ୍ଦ୍ର ଯେତେବେଳେ 6 ବର୍ଷର ହୋଇଥାଏ, ବାପା ତାର ତା ମାଆଙ୍କୁ ଏକୁଟିଆ କରି ଆଉ କାହା ହାତ ଧରି ନେଇଥିଲେ। ମା ପାଖରେ କେହି ନଥିଲେ। ସାନ ଭଉଣୀ ଶିବାନୀ 3 ବର୍ଷର ଆଉ ସୁରେନ୍ଦ୍ର ନିଜେ। ଦୁଃଖକୁ ନିଜ ଛାତି ଭିତରେ ଚାପି ରଖି ସେ ପିଲା ଦୁହିଁଙ୍କୁ ପାଠ ପଢ଼ାଇଲେ। ତାଙ୍କ ବାପାଙ୍କ ଘରୁ ପାଇଥିବା ସମସ୍ତ ଜିନିଷପତ୍ରକୁ ବିକି ଭାଙ୍ଗି ବନ୍ଧା ପକେଇ ପିଲା ଦୁହିଁଙ୍କୁ ବଡ଼ ମଣିଷ ଭଳି ମଣିଷ କରିବାକୁ ଚେଷ୍ଟା କଲେ। ଶିବାନୀ ଓ ସୁରେନ୍ଦ୍ର ଭଲ ପାଠ ମଧ୍ୟ ପଢ଼ିଲେ। ସାଙ୍ଗମାନେ ବହୁତ କଥା କହୁଥିଲେ ସେମାନଙ୍କୁ, ହେଲେ ମା ବୁଝେଇ ଦିଅନ୍ତି, ସାଙ୍ଗମାନେ ତ ସେମିତି କହନ୍ତି, ତାଙ୍କ କଥା ଯିଏ ଶୁଣିବ ସେ ତା ଜୀବନରେ ଆଗକୁ ଯାଇପାରିବ ନାହିଁ। ତୁମେ ଦୁହେଁ ବଡ଼ ମଣିଷ ହୋଇଯାଅ, ଦେଖିବା ସେମାନେ କେମିତି ତମକୁ କହିବେ। ସାହି ପଡ଼ିଶାର ଲୋକମାନେ ବି ମାଙ୍କୁ ବହୁତ କଥା କହୁଥାନ୍ତି, କିନ୍ତୁ ମା କାହା କଥାକୁ ଭ୍ରୂକ୍ଷେପ ନ କରି ସୁରେନ୍ଦ୍ର ଓ ଶିବାନୀକୁ ଏକ ପ୍ରକାରର ବଡ଼ କରିବାରେ ଲାଗି ପଡ଼ିଥାନ୍ତି। ମାଙ୍କୁ ଦେଖିଲେ ଲାଗେ ଯେପରି ସେ କେବେଠାରୁ ବାପାଙ୍କ କଥା ଭୁଲି ଯାଇଛନ୍ତି। ଆଜି ଦୁଇ ଜଣ ଆସି ବଡ଼ ହୋଇଗଲେଣି। ଶିବାନୀ ବର୍ଷେ ହେବ ପଶୁ ଡାକ୍ତର ହୋଇଛି। ତା ବାହାଘର ମଧ୍ୟ ସରିଯାଇଛି ଜଣେ ଡାକ୍ତରଙ୍କ ସହ। ବାକି ରହିଲା ସୁରେନ୍ଦ୍ର। ସେ ଜଣେ ବି ଇଞ୍ଜିନିୟର। ବିଟେକ୍ ପଢ଼ିବା ଦିନଠାରୁ ଭଲ ପାଉଥିଲା ସୀମାକୁ। ସୀମା ବି ଜଣେ ବହୁତ ଧନୀ ଘରର ଝିଅ। କିନ୍ତୁ ସୁରେନ୍ଦ୍ର ନିଜର ସମ୍ମାନ ରକ୍ଷା କରିବାକୁ ଯାଇ ନିଜର ପରିଚୟ ଦେଇଥାଏ ଯେ ତାର ବାପା ମା ବୋଲି କେହି ନାହାନ୍ତି, ଭଉଣୀଟିଏ, ସେ ଜବ୍ କରିଛି, ତାର ବି ବାହାଘର ହୋଇସାରିଛି। ଘରେ ଜଣେ ପଡ଼ିଶା ଘର ବୁଢ଼ୀ ମା ଆସି ଘର କାମ କରିଦିଅନ୍ତି। କାଡ଼େ ସୀମା ତା ବାପା ମାଆଙ୍କ କଥା ଜାଣିଲେ ତାକୁ ରିଜେକ୍ଟ କରିଦେବ, ସେଇ ଭୟ ସୁରେନ୍ଦ୍ର ମନ ଭିତରେ ସବୁବେଳେ ଥାଏ। ସେଇଥିପାଇଁ ସେ ସୀମାକୁ ଏମିତି କହିଥାଏ। ସୀମା ସୁରେନ୍ଦ୍ରର ସବୁ କଥା ତା ବାପା ମାଆଙ୍କୁ କହିଦେଇଥାଏ। ସେମାନେ ସୁରେନ୍ଦ୍ର ଘରକୁ ଆସିଥାନ୍ତି ତାକୁ ଦେଖା କରିବା ପାଇଁ ଆଉ ଝିଅ ବାହାଘରକୁ ପକ୍କା କରିଦେବା ପାଇଁ। ସୁରେନ୍ଦ୍ର ତା ମାଆଙ୍କୁ କହିଥାଏ, ମା, ଆଜି ସୀମାର ପ୍ୟାରେଣ୍ଟସ୍ ଆମ ଘରକୁ ଆସିବେ। ପ୍ଲିଜ୍ ମା, ତୁମେ କେବେ ବି କହିବନି ତୁମେ ମୋ ମା ବୋଲି। ସୁରେନ୍ଦ୍ର ଠାରୁ ଏପରି କଥା ଶୁଣି ତା ମା କୁହନ୍ତି, ଓକେ ବାବା, ମୁଁ କହିବିନି। ସୀମାର ବାପା ମା ଆସିଲେ ତୁ ଚିନ୍ତା କରନି, ତୋ ଖୁସିରେ ମୁଁ ଖୁସି। ତୁ ଯେମିତି କହିଛୁ ମୁଁ ଠିକ୍ ସେମିତି ବ୍ୟବହାର ଦେଖେଇବି। କିଛି କ୍ଷଣ ଭିତରେ ସୀମା ତା ବାପା ମାଙ୍କ ସହ ଆସି ପହଞ୍ଚିଗଲା ସୁରେନ୍ଦ୍ରର ଘରେ। ସେମାନଙ୍କର ଯଥା ଚର୍ଚ୍ଚା କଲେ ତାର ମା। ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ମଧ୍ୟ କଲେ। ସୀମାର ବାପା କହିଲେ, ବାବା ସୁରେନ୍ଦ୍ର, ଆମେ ତ ଏ ଲୋକଙ୍କର ପରିଚୟ ଜାଣିପାରିଲୁ ନାହିଁ, ଇଏ କିଏ ବାବା? ସୁରେନ୍ଦ୍ର ଥଙ୍ଗ ଥଙ୍ଗ ଓଠରେ କହିଲା, ଏ ଆମ ପଡ଼ିଶା ଘରର ଲୋକ, ଆସି ଘର କାମଦାମ କରନ୍ତି। ସୁରେନ୍ଦ୍ର ଠାରୁ ଏପରି କଥା ଶୁଣି ସୀମାର ବାବା କହିଲେ, ହଁ ବାବା ହଁ, ତୁମେ ଏକୁଟିଆ ଲୋକ, ଜଣେ କେହି ଚାକର ରହିବା ନିହାତି ଦରକାର ତୁମ ସୁଖ ସୁବିଧା ବୁଝିବା ପାଇଁ। ଏ କଥା ଶୁଣି ସୁରେନ୍ଦ୍ରକୁ ଖରାପ ଲାଗିଲା। ତାର ମା ସ୍ମିତ ହାସ୍ୟ ଦେଇ ସେଠାରୁ ଚାଲିଗଲେ। କିଛି ସମୟ କଥାବାର୍ତ୍ତା ଖିଆପିଆ ପରେ ସେମାନେ ସେଠାରୁ ଚାଲିଗଲେ। ସେମାନେ ଚାଲିଗଲା ପରେ ସୁରେନ୍ଦ୍ର ତା ମାଆଙ୍କୁ କହିଲା, ମା, ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ଆଜି କିଛି ଭୁଲ ହୋଇଯାଇଛି। ମୁଁ ସୀମାକୁ ସବୁ ସତ କହିଦେବି। ସେ ମୋତେ ବିବାହ କଲେ କରିବ, ନହେଲେ ନାହିଁ। କିନ୍ତୁ ତୁମର ଆଜି ଏ ବେଜ୍ଜିତ ପାଇଁ ମୁଁ ବହୁତ ଲଜ୍ଜିତ ମା, ମୋତେ କ୍ଷମା କରିଦିଅ। ସୁରେନ୍ଦ୍ର ଠାରୁ ଏପରି କଥା ଶୁଣି ତା ମା କହୁଥାନ୍ତି, ନାଇଁ ବାବା, ତୁ ସୀମାକୁ ବହୁତ ଭଲ ପାଉନା? ସେ ବି ତୋତେ ଭଲ ପାଏ। ଏଇ ସାମାନ୍ୟ ମିଛ ପାଇଁ ଯଦି ତୁମ ଦୁଇ ଜଣଙ୍କର ବାହାଘର ହୋଇଯିବ, ମୁଁ ସବୁଦିନ ଏଇପରି ଚଳିଯିବି, କିନ୍ତୁ ତୋ ଖୁସିକୁ ଛଡ଼େଇ ପାରିବି ନାହିଁ ରେ ବାବା। ସୀମା ତା ଭେନିଟି ବ୍ୟାଗକୁ ଭୁଲରେ ସୁରେନ୍ଦ୍ର ଘରେ ଛାଡ଼ି ଯାଇଥାଏ। ତା ବ୍ୟାଗ୍ ନେବାକୁ ଆସି ସେ ଡୋର୍ ପାଖେ ମା ପୁଅଙ୍କର ସବୁ କଥା ଶୁଣେ। ତାକୁ ବହୁତ ଲଜ୍ଜିତ ଲାଗେ। ମନେ ମନେ ସେ ସୁରେନ୍ଦ୍ରକୁ ବହୁତ ଘୃଣା କରେ। କେମିତିକା ଏ ପୁଅ, ଏତେ ସ୍ୱାର୍ଥପର, ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ମାକୁ ଏତେ ତଳକୁ କରିଦେଇ ପାରୁଛି। ଛି, ଏମିତି ପୁଅ ଭଗବାନ କାହାକୁ ହେଲେ ନ ଦିଅନ୍ତୁ। ଏପରି ଭାବି ଭାବି ଘର ଭିତରକୁ ପ୍ରବେଶ କରିଆସେ। ସୁରେନ୍ଦ୍ର ଓ ତା ମା ସୀମାକୁ ଦେଖି ଅବାକ ହୋଇ ଅନେଇଥାନ୍ତି। ସୀମା ଆସି ସୁରେନ୍ଦ୍ରକୁ କହେ, ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ତୁମ ଭଳି ଅପଦାର୍ଥ ପୁଅ କାହାକୁ ହେଲେ ନ ଦିଅନ୍ତୁ। ମାଆକୁ କିଏ ଚାକର ସଜାଏ? ଛି ସୁରେନ୍ଦ୍ର, ଏହା ମୁଁ ଚିନ୍ତା କରିପାରୁନି। ଯେତେ ଯାହା ହେଲେ ବି ସେ ମା। ମା ହିଁ ସର୍ବଶ୍ରେଷ୍ଠ, ତା ସମାନ ଏ ସାରା ଜଗତ ନୁହେଁ। ସାମାନ୍ୟ ଝିଅଟିଏ ପାଇଁ ମାଆକୁ ଏତେ ତଳକୁ ପକାଇଦେଲ। ତୁମକୁ ମୁଁ ଆଜି ପର୍ଯ୍ୟନ୍ତ ଜଣେ ଭଲ ମଣିଷ ଭାବୁଥିଲି, ହେଲେ ଯିଏ ନିଜ ମାଆକୁ ଟିକେ ସମ୍ମାନ ଦେଇପାରୁନି, ସିଏ କି ମଣିଷ? ମୋ ଭାବନା ସମ୍ପୂର୍ଣ୍ଣ ଭୁଲ ଥିଲା। କ୍ଷମା କରିଦିଅନ୍ତୁ ମା, ମୋ ପାଇଁ ଆଜି ଆପଣଙ୍କର ବେଇଜ୍ଜତ ହୋଇଛି। ନିଜକୁ ଦୋଷୀ ଲାଗୁଛି ମୋତେ। ତିନି ଜଣଙ୍କର ଏହିପରି କଥାବାର୍ତ୍ତା ଚାଲିଥାଏ। କବାଟ ପାଖେ ଠିଆ ହୋଇ ଶୁଣୁଥାନ୍ତି ସୀମାର ବାପା ମା। ଭିତରକୁ ଆସି କହନ୍ତି, ହଁ ବାବା ସୁରେନ୍ଦ୍ର, ତୁମେ ଭୁଲ କରୁଛ। ମାଆକୁ କିଏ ଏପରି ବେସମ୍ମାନ କରେ କି? ତୁମେ ତାଙ୍କଠାରୁ ଜନ୍ମ ନେଇଛ, ସାରା ଜୀବନ ତାଙ୍କ ପାଖେ ରହିବ। ସୁଖ ସୁବିଧା ବୁଝିବା ଦାୟିତ୍ୱ ତୁମର। ମାଆଙ୍କୁ ଏପରି ଅସମ୍ମାନ ସତରେ ନିନ୍ଦନୀୟ କଥା। ସୁରେନ୍ଦ୍ର ତା ମାଆଙ୍କ ପାଦ ତଳେ ପଡ଼ି ବିକଳ ହୋଇ କହିଲା, ମା, ମୋତେ କ୍ଷମା କରିଦିଅ। ମୁଁ ପାଠଶାଠ ପଢ଼ିବା ପରେ ଏତେ ମୂର୍ଖ ହେଇଗଲି କେମିତି? ମୁଁ ଜାଣିନାହିଁ ସୀମା ମୋତେ ବିବାହ କରିବେ କି ନାହିଁ, କିନ୍ତୁ ଆଜିଠାରୁ ତୁମକୁ କେବେ ବି ଅସମ୍ମାନ କରିପାରିବି ନାହିଁ। ମା, ତୁମେ ଧନ୍ୟ। ତୁମର ମୁଁ ଅସମ୍ମାନ କରୁଛି, କିନ୍ତୁ ତୁମେ ତୁମ ପୁଅର ଖୁସି କଥା ଭାବୁଛ। ତୁମ ସ୍ଥାନ କେହି ନେଇପାରିବେନି ଏ ଜଗତରେ। ମୋତେ କ୍ଷମା କରିଦିଅ ମା। ମୁଁ ଏତେ ଅବାଟକୁ ଚାଲି ଯାଉଥିଲି, ତମେ ତ ମୋତେ ଦୁଇ ଚାପୁଡ଼ ଦେଇ ଠିକ୍ ବାଟ ଦେଖେଇ ପାରିଥାନ୍ତ ନା? କ୍ଷମା କରିଦିଅ ମା ମୋତେ, ମୋର ସତରେ ଭୁଲ ହୋଇଯାଇଛି। ନାଇଁ ବାବା, ମୁଁ ତୋର ମା। ପିଲାମାନେ ତ ଭୁଲ କରିବେ, ସମୟ ଆସିଲେ ବି ସେ ଭୁଲକୁ ସେ ବୁଝିପାରିବେ। ବାପା ମା ତ ସେମାନଙ୍କର ସୁଖ କେବଳ ଚାହାନ୍ତି। ସୀମା କହିଲା, ହଁ ମା, ମୋତେ ବି କ୍ଷମା କରିଦେବେ ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯାଇଥିବ। ନାଇଁରେ ମା, ତୁମେ ପରା ମୋ ଝିଅ। ଆସ, ମୋ କୂଳକୁ ଟିକିଏ ଆସ। ଏମିତି କହି ପୁଅ ବୋହୂଙ୍କୁ କୂଳକୁ ନେଇଯାଇଥିଲେ ସୁରେନ୍ଦ୍ରର ମା। ସୁରେନ୍ଦ୍ର ତ ତା ମାର ମହାନତାକୁ ବୁଝିଗଲା। ଫ୍ରେଣ୍ଡସ୍, ଆପଣମାନେ ବି ମାର ତ୍ୟାଗକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଭଲ ପାଆନ୍ତୁ। ଜୀବନରେ ଦୁଃଖ କେବେ ବି ପାଖକୁ ଆସିବ ନାହିଁ, କାରଣ ବାପା ମା ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କ ଆଶୀର୍ବାଦ ଜୀବନ୍ତ ଓ ସତ୍ୟ। ଧନ୍ୟବାଦ।